ଘନ ଅନ୍ଧକାର ରାତି, ସମୟ ପ୍ରାୟ 10ଟା ପାଖାପାଖି। ଭାରି ଜୋରରେ ବର୍ଷା ହେଉଥାଏ ଆଉ ମୋ ବାଇକ୍ ବର୍ଷାଠାରୁ ବି ଅଧିକ ସ୍ପିଡ଼ରେ ଚାଲୁଥାଏ। ହଠାତ୍ ବାଇକ୍ର ଷ୍ଟାର୍ଟ ବନ୍ଦ ହେଇଗଲା। ଯେତେ ଚେଷ୍ଟା କଲା ପରେ ବି ଆଉ ଷ୍ଟାର୍ଟ ହେଲାନି। ବାଇକ୍ ପେଲି ପେଲି ଗ୍ୟାରେଜ ଖୋଜିବାକୁ ଲାଗିଲି। ଏତେ ରାତିରେ ଗ୍ୟାରେଜ ବି କେଉଁଠି ଖୋଲା ନଥିଲା। ଆଉ ପାରିଲିନି। ଗୋଟେ ପାଲଟଙ୍ଗା କୁଡ଼ିଆ ପାଖରେ ଯାଇ ପହଞ୍ଚିଲି। ଭିତରୁ ଛୁଟି ଆସୁଥିଲା ମିଞ୍ଜି ମିଞ୍ଜି ଲଣ୍ଠନର ଆଲୁଅ। ସେଇ ଆଲୁଅରେ ବାଇକ୍ର ପ୍ଲଗ୍ ଖୋଲି ମୁଁ ଚେକ୍ କରୁଥାଏ। କୁଡ଼ିଆ ଭିତରୁ କିଏ ଜଣେ ଡାକିଲେ,
ଆରେ ବାପା, ବର୍ଷାରେ କାଇଁ ଭିଜୁଛୁ? କୁଡ଼ିଆ ଭିତରକୁ ଚାଲିଆ।
ତାଙ୍କ ଡାକ ଶୁଣି ମୁଁ ସେଇ କୁଡ଼ିଆ ଘର ଭିତରକୁ ଗଲି। ଭଙ୍ଗା ଚେୟାରକୁ ଲାଗିକି ଖଟିଆଟିଏ ପଡ଼ିଥାଏ। ଖଟିଆରେ ବସିଥାନ୍ତି ଜଣେ ବୃଦ୍ଧ, ବୟସ ପାଖାପାଖି 70 ବର୍ଷ। ମୁଁ ସେ ଘର ଭିତରର ଚାରିଆଡ଼େ ଆଖି ବୁଲେଇ ଆସିଲା ବେଳକୁ ମୋ ଆଡ଼କୁ ବଢ଼ି ଆସିଲା ଗୋଟେ ଗାମୁଛା। ମୁଁ ସାମ୍ନାକୁ ଚାହିଁ ଦେଖିଲି। ବୟସ ଆଉ ହାବଭାବରୁ ଲାଗୁଥିଲା ଇଏ ବୋଧେ ସେଇ ବୃଦ୍ଧଙ୍କର ସ୍ତ୍ରୀ ହେବେ। ମୋତେ ଗାମୁଛାଟି ବଢ଼େଇ ଦେଇ କହିଲେ,
ଏଇ ନେ ବାପା, ପୋଛାପୋଛି ହେଇଯା, ନହେଲେ ଜ୍ୱର ଥଣ୍ଡା ହେଇଯିବ।
ଏତିକି କହିଦେଇ ସେ ପୁଣି ଚୁଲି ପାଖକୁ ଚାଲିଗଲେ। ମୋ ପୋଛାପୋଛି ସରିନଥାଏ, ହାତକୁ ବଢ଼େଇ ଦେଲେ ଗୋଟେ ଷ୍ଟିଲ୍ ଗ୍ଲାସ୍। ମୁଁ ଧରିଲି। ଦେଖିଲି ଗ୍ଲାସ୍ରୁ ବାମ୍ଫ ଉଠୁଥିଲା। ଗ୍ଲାସ୍ରେ ଥିଲା ନାଲି ଚା। ଜୀବନରେ କେବେ ହେଲେ ମୁଁ ନାଲି ଚା ପିଇନଥିଲି। ମୋ ଅନିଚ୍ଛା ଦେଖି ସେ କହିଲେ,
ଆରେ ଦେଖୁଛୁ କ'ଣ କିରେ ପୁଅ, ଘରେ ଆଉ କିଛି ନଥିଲା, ଟିକେ ଅଦା ପଡ଼ିଥିଲା, ତାକୁ ଛେଚି ନାଲି ଚା ଟିକେ ତୋ ପାଇଁ ବନେଇ ଦେଇଛି, ପିଇଦେ, ଥଣ୍ଡା ଧରିବନି।
ବାହାରେ ଅବିଶ୍ରାନ୍ତ ବର୍ଷା ଝରୁଥିଲା ଆଉ ମୁଁ କେତେବେଳେ ସେ ତତଲା ଗ୍ଲାସ୍କୁ ନେଇ ମୋ ଓଠରେ ଲଗେଇ ସାରିଥିଲି ନିଜେ ବି ଜାଣିପାରିନଥିଲି। ସେଦିନ ବର୍ଷା ଛାଡ଼ିଲା ପରେ ତରତର ହେଇ ସେଠୁ ମୁଁ ଚାଲି ଆସିଥିଲି। ଏମିତି ମାନସିକ ଅବସ୍ଥାରେ ଥିଲି ଯେ ମାଉସୀଙ୍କୁ ଧନ୍ୟବାଦଟିଏ ଦେବାକୁ ବି ଭୁଲି ଯାଇଥିଲି। ୟା ଭିତରେ ବହୁତ ଦିନ ବିତିଗଲାଣି, କିନ୍ତୁ ଯେବେ ବି ବର୍ଷା ଆସେ ମନେ ପଡ଼ିଯାଏ ସେ ମାଉସୀଙ୍କ କଥା। କିନ୍ତୁ ଆଜି ବି ବୁଝିପାରିଲିନି ସେ ମାଉସୀଙ୍କର ମୋର ସମ୍ପର୍କ କ'ଣ।